କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଆଜି ପବିତ୍ର ମହାଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। କାଳିଆ ସାନ୍ତ ଆଜି ସ୍ନାନ କରିବେ। ଏ ସ୍ନାନ ପାଇଁ ଆଜି ଆସିଛନ୍ତି ସ୍ନାନ ବେଦୀ ଉପରେ। ବ୍ରହ୍ମ ରାତ୍ର ଅଧଘଡ଼ିରୁ 2ଟାରୁ ମହାପ୍ରଭୁ ମଙ୍ଗଳାରୋପଣ ନୀତି ସମ୍ପନ୍ନ ହୋଇ ଧାଡ଼ି ପହଣ୍ଡି କ୍ରମରେ ଟାହ୍ୟା ଲଗାଇ ହଲି ହଲି ଆସି ସ୍ନାନ ବେଦୀ ଉପରେ ବିରାଜମାନ କଲେ। ବିରାଜମାନ କରିସାରିଛନ୍ତି ଏବଂ ଦୈନନ୍ଦିନ ନିତ୍ୟ କର୍ମ, ନିତ୍ୟ ସ୍ନାନ ଯାହା କରନ୍ତି ପ୍ରତ୍ୟେକ ଦିନ, ଦାନ୍ତ ଘଷିବା, ଜିଭ ଛେଳିବା, କୁଳୁକୁଞ୍ଚିକା ସ୍ନାନ କରିସାରିବା ପରେ ପରେ ନୂତନ ବସ୍ତ୍ର ପରିଧାନ କରି ମାଳ, ଫୁଲ, ଚୂଳ, ନାକୁଆସି, ନାକଚଡ଼ା, ଅଧରମାଳା ବିବିଧ ପୁଷ୍ପ ଦ୍ୱାରା ପାଳିଆ ପୁଷ୍ପାଳକ ମାନେ ସୁସଜ୍ଜିତ କରିଛନ୍ତି। ସରିଲା ପରେ ସେପଟେ ପାଣି ପଡ଼ିଲା ପରେ ଟେରା ବନ୍ଧା ହେଲା। ଟେରା ଅର୍ଥ ଗୋଟିଏ ପତନୀ, ଗୋଟିଏ ବୈରାଣୀ ପତନୀ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଥୁଆ, କାହାର ନଜର ପଡ଼ିବ ନାହିଁ। ଏବଂ ଯଦି ନଜର ପଡ଼ିବ ସେ ଟେରା ଉପରେ ଯିଏ ପଡ଼ିଯିବ ସେ ଟେରା ହେଇଯାଏ, ତାର ଦୃଷ୍ଟି ଅନ୍ୟ ଆଡ଼ିକି ପଳାଏ, ସେଥିପାଇଁ ପଡ଼ିନଥାଏ। ଏପଟେ ସୁବର୍ଣ୍ଣ କୁହ ଯାହା ଶୀତଳାଙ୍ଗ ମନ୍ଦିର ସମ୍ମୁଖରେ ଅଛି, ସେଠାରୁ 108 ଗରା ଜଳ, ତାହା ତା ଦେହରେ ଚନ୍ଦନ, କର୍ପୂର, ଜାଇଫଳ, ବିବିଧ ପ୍ରକାର ସୁଗନ୍ଧି ଦ୍ରବ୍ୟ ତା ଦେହରେ ପକାଯାଇ ତାହା ଶୁକ୍ଳ ବସ୍ତ୍ର ଆଚ୍ଛାଦନ କରାଯାଇ ଅଧିବାସ ହୋଇ ରହିଛନ୍ତି ସରଘରେ। ସୁନା ଗୋସାଇ ମଠ ଏହାର ତତ୍ତ୍ୱାବଧାରକ। ଏବଂ ଗରାବଳି ଟେରାବନ୍ଧା ସରି ଯନ୍ତ୍ରମଣ୍ଡଳ ପଡ଼ିବ। ବଠାକୁରଙ୍କ ପାଖରେ ଗୋଟେ ଯନ୍ତ୍ରମଣ୍ଡଳ, ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ ଯନ୍ତ୍ର ମୁରୁଜରେ, ଧଳା ମୁରୁଜରେ ଯନ୍ତ୍ରମଣ୍ଡଳ ପଡ଼ିସାରିଲା ପରେ ତଳୁଛ ପଟୁଆର ସହିତ ଆଜିର ଯେଉଁ ଦିବସ, ଆଜିର ଯେଉଁ ମହତ୍ଵ, ଆଜିର ଯେଉଁ ପ୍ରାଧାନ୍ୟ, ଆଜି କ'ଣ? ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ମହାଜ୍ୟେଷ୍ଠା ପୂର୍ଣ୍ଣିମା। ଦେବତା, ଋଷି, ଗନ୍ଧର୍ବ, କିନ୍ନର ଏ ସମସ୍ତେ ଆଜି ମହାଜ୍ୟେଷ୍ଠ ପୂର୍ଣ୍ଣିମାରେ ପରମ ବ୍ରହ୍ମଙ୍କୁ ସ୍ନାନ କରିଥିଲେ। ପ୍ରଥମ ବର୍ଷା ଜଳର ଋତୁକୁ ପ୍ରଦାନ।
ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ରୂପ ଭିନ୍ନ ଭିନ୍ନ, ପ୍ରାଣ ତ ଭିନ୍ନ, ଆତ୍ମା ତ ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ମହାଭାରତର ଗୀତା ତତ୍ତ୍ୱ ଜ୍ଞାନ କେମିତି ଭୁଲିଲ ନିଜ ପ୍ରବଚନ। ଧନୀ କହେ ପ୍ରଭୁ ତୁମେ ତା ନିଜର, ମାନି କହେ ପ୍ରଭୁ ତୁମେ ଆପଣାର। ଧନୀ ମାନି କେହି ନୁହେଁ ତୁମେ ଭକ୍ତର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର। କର୍ମ ଅନୁସାରେ ଜାତି ଗଢ଼ା ହେଲା, ଛୋଟ ବା ବଡ଼ ବିଚାର ନଥିଲା। ଛୁଆଁ ଛୁଆର ପ୍ରଶ୍ନ ତ ନଥିଲା, ଭେଦ ଭେଦ ଭାବ କିଏ ଆରମ୍ଭିଲା। ଶୂଦ୍ର ବୈଶ୍ୟ ବା କ୍ଷତ୍ରିୟ ବ୍ରାହ୍ମଣ, ଶୂଦ୍ର ବୈଶ୍ୟ ବା କ୍ଷତ୍ରିୟ ବ୍ରାହ୍ମଣ, ତୁମ ଶ୍ରୀ ଅଙ୍ଗରୁ ସଭିଏଁ ଉତ୍ପନ୍ନ। ଭାବେ ବନ୍ଧା ପ୍ରଭୁ ତୁମେ ଭାବ ଠାକୁର। ହଟିଆ ଠାକୁର, ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ବୁଣି ଭିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ, ଏବେ ହବ, ଏବେ ହବ କୁହ କାହାର।
ସ୍ନାନ ପରେ ତେରା ଖୋଲାଯିବ, ମହାପ୍ରଭୁ ପୁନର୍ବାର ବେଶ ଶୃଙ୍ଗାର ହେବେ। ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେବ ଛେରା ପହରା। ମହାପ୍ରଭୁ ଆଜି ଗୋଟେ ବେଶ ହନ୍ତି। କେତେବେଳେ ଗଜକୁ ଉଦ୍ଧାର କଲେ, ଗଜ ଉଦ୍ଧାରଣ ବେଶ ହେଲେ। କେତେବେଳେ ଆଜି ନିଜେ ଗଜ ରୂପ ଧାରଣ କରିଛନ୍ତି। 1432 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଗଣପତି ଭଟ୍ଟ। ଦେଖିଲେ ମୋର ତ ଇଏ ମୋର ଇଷ୍ଟ ଦେବତା ଗଣେଶ, ମୁଁ ତ ମୋ ପରମ, ଯଦି ତମେ ପରମ ବ୍ରହ୍ମ ଗଣେଶಂ ବୈ ବ୍ରହ୍ମ, ତମେ ମୋତେ ଗଣେଶ ରୂପରେ ଦର୍ଶନ ଦିଅ। ଗଣପତି ଭଟ୍ଟଙ୍କୁ ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହିଁ ରକ୍ତବର୍ଣ୍ଣ ସୀନା ପାର୍ବତୀ ନନ୍ଦନ ଧଳା କଳା ହାତୀ ଜଗତନାଥ ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦେବ ଦେବ ଦୁର୍ଲଭ ସେ ଉପ ବିପହରିତ